ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, କରଞ୍ଜିଆ ଖିଚିଂ ରାସ୍ତାର ଶ୍ରୀଦୁର୍ଗା କନଷ୍ଟ୍ରକ୍ସନ୍ କ୍ୟାମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନି ମୃତ, ଜଣେ ଗୁରୁତର। କରଞ୍ଜିଆ ଖିଚିଂ ରାସ୍ତା ଶ୍ରୀଦୁର୍ଗା କନଷ୍ଟ୍ରକ୍ସନ୍ କ୍ୟାମ୍ପ ମହାଦେବ ଶାଳ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କରଞ୍ଜିଆ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, କରଞ୍ଜିଆ ଖିଚିଂ ରାସ୍ତାର ରରୁଆଁ ଥାନା ପାରିଆ ପଞ୍ଚାୟତ କୁଦରସାହି ଗାଁର ମାତାରାମ ଗାଗରାଇ 60 ବର୍ଷ, ଶିବପ୍ରସାଦ ଗାଗରାଇ 26 ବର୍ଷ ଏବଂ ଗହ୍ମାସାହିର ରଜତ କୁମାର ଚାତାର 26 ବର୍ଷ, ତିନି ଜଣ ଏକ ସ୍କୁଟି ଯୋଗେ କଚେରୀ କାର୍ଯ୍ୟ ପାଇଁ କରଞ୍ଜିଆ ଆସୁଥିଲେ। ଅପର ଦିଗରୁ ଜଣେ ଅପରିଚିତ ଯୁବକ ଅନ୍ୟ ଏକ ସ୍କୁଟି ଯୋଗେ OD 11 AD 6457 ଯୋଗେ ଏକ ବୋଲେରୋ ଗାଡ଼ିକୁ ଅତିକ୍ରମ କରୁଥିବା ସମୟରେ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆରୋହୀ ଛିଟିକି ପଡ଼ିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଶିବ ପ୍ରସାଦଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଲୋକମାନେ ଏକ ପିକଅପ୍ ଗାଡ଼ିରେ ପଠାଇ ଦେଇଥିଲେ। ଘଟଣାସ୍ଥଳରେ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ଚନ୍ଦନ କୁମାର ବାରିକ ପହଞ୍ଚି ତିନି ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଉଭୟ ସ୍କୁଟିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଏହି ଦୁର୍ଘଟଣାରେ ରଜତ, ମାଟାରାମ ଏବଂ ଅପହୃତ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଶିବପ୍ରସାଦ ଗୁରୁତର ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ବିଷୟ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ। ବିଷୟ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରାତି 8 ଘଟିକା ସମୟରେ ଏକ ବାଇକ୍ ଆରୋହୀଙ୍କୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ବାଢୁଣିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବିଷୟ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ବଡ଼ାମପୁର ସେକ୍ସନ ଅଧୀନ ବାଘବସା ଉପଖଣ୍ଡ ଟେଉଞ୍ଚପଦା ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ମୂଲ୍ୟବାନ ଶାଳଗଣ୍ଡି ଜବତ କରାଯାଇଥିବା ନେଇ ରବିବାର ଅପରାହ୍ନ 5:30ଟାରେ ବେତନଟୀ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ବନ ବିଭାଗ ସୂଚନା ଦେଇଛି। ଟେଉଞ୍ଚପଦା ଗାଁରେ ବନ ବିଭାଗର ବିନା ଅନୁମତିରେ ବେଆଇନ ଭାବେ ମୂଲ୍ୟବାନ ଶାଳ ଗଛ କାଟି ଚୋରାଚାଲାଣ ନିମନ୍ତେ ରଖାଯାଇଥିବାର ଖବର ପାଇ ବେତନଟୀ ରେଞ୍ଜର ମନୋହର ଖାଁଙ୍କ ନିର୍ଦ୍ଦେଶକ୍ରମେ ବଡ଼ାମପୁର ବନପାଳ ଦୀପକ କୁମାର ପାତ୍ର ଟେଉଞ୍ଚପଦା ଗାଁରେ ସଦଳବଳେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଟେଉଞ୍ଚପଦା ଗ୍ରାମରୁ ବିଭିନ୍ନ ମୋଟେଇ 19 ଖଣ୍ଡ ମୂଲ୍ୟବାନ ଶାଳଗଣ୍ଡି ଜବତ କରାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଚୋରାଚାଲାଣ ପୂର୍ବରୁ ବନ ବିଭାଗର ଅତର୍କିତ ଚଢ଼ାଉରେ କାଠ ମାଫିଆମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ତେବେ 19 ଖଣ୍ଡ ଶାଳଗଣ୍ଡି ବଜାରର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ନଡ଼ପୁର ସଂରକ୍ଷିତ ଜଙ୍ଗଲରେ ଥିବା ଗଟଛଡ଼ା ବଣୁଆ ଦନ୍ତା ହାତୀଟି ରବିବାର ରାତି 11ଟାରେ ଜଙ୍ଗଲରୁ ବାହାରି ଖାଦ୍ୟ ଅନ୍ୱେଷଣରେ ବୁଢ଼ାବଳଙ୍ଗ ନଦୀ ମୁହାଁ ଅଗ୍ରସର ହେଉଥିବା ନେଇ ବେତନଟୀ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଟଛଡ଼ା ଦନ୍ତା ହାତୀଟି ନଡ଼ପୁର ଜଙ୍ଗଲରୁ ବାହାରି କ୍ଷୀରିପଦା ମୁହାଁ ଅଗ୍ରସର ହେଉଛି। ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଏକର ଏକର ଜମିରେ ହୋଇଥିବା ପନିପରିବା ଚାଷ ଅଭିମୁଖେ ଯାଇ ବ୍ୟାପକ ପନିପରିବା ନଷ୍ଟ କରିବା ନେଇ ବନ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବାଲିଖଣ୍ଡାରେ ଅନୁଷ୍ଠିତ ଢାବୁଲ ତାମସା ମେଳାରେ ଯୋଗ ଦେଲେ ସ୍ଥାନୀୟ ବିଧାୟିକା। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନ ବାଲିଖଣ୍ଡାରେ ଆଦିବାସୀଙ୍କ ଢାବୁଲ ତାମସା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଢାବୁଲ ତାମସା ମେଳାରେ ମୁଖ୍ୟ ଅତିଥି ଭାବେ ଦିବା 5 ଘଟିକା ସମୟରେ ଯୋଗ ଦେଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ଶ୍ରୀ ଶ୍ରୀ ମୁର୍ମୁଙ୍କ ସହିତ ବିଜେପିର ବରିଷ୍ଠ ନେତା ସୁଗଦା ମୁର୍ମୁ ଏବଂ ବିଜେପିର କର୍ମୀମାନେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ମାଣତରୀ ଫାଣ୍ଡି ଅଧୀନ ମାନଗୋବିନ୍ଦପୁର ଉପକଣ୍ଠ ଶାଳପୁର ଗ୍ରାମରେ ଆଲମିରାରୁ ସୁନା ରୂପା ଅଳଙ୍କାର ସମେତ ନଗଦ ଟଙ୍କା ଚୋରି ଅଭିଯୋଗରେ ଶୁକ୍ରବାର ଅପରାହ୍ନ 4ଟାରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସରଜମିନ ତଦନ୍ତ କଲା ପୋଲିସ। ଏତଲାକାରୀ ରାଜେଶ କୁମାର ଜେନାଙ୍କ ଅଭିଯୋଗ ମୁତାବକ, ଜାଗର ଦୀପ ଜାଳିବାକୁ ଘର ଲୋକମାନେ ମନ୍ଦିରକୁ ଯାଇଥିବା ବେଳେ ଘରେ ବୃଦ୍ଧ ବାପା ଏକା ଶୋଇଥିଲେ। ତେବେ କୌଣସି ଦୁର୍ବୃତ୍ତ ସୁଯୋଗ ଦେଖି ଘରେ ପଶି ଆଲମିରାରୁ ଦୁଇ ହଳ ସୁନା କାନଫୁଲ, ଦୁଇ ହଳ ରୂପା ପାଉଁଜି, ସୁନା ପଦକ, ରୂପା ବ୍ରେସଲେଟ୍, ସୁନା କାନଫୁଲ, ରୂପା ବଳା ସମେତ ନଗଦ 7,000 ଟଙ୍କା ଚୋରି କରି ନେଇଥିଲେ। ତେବେ ଘରକୁ ଫେରି ଚୋରି ବାବଦରେ ଜାଣିବା ପରେ ରାଜେଶ ମାଣତିରି ଫାଣ୍ଡିରେ ଲିଖିତ ଏତଲା ଦାୟର କରିଛନ୍ତି। ଏନେଇ ପୋଲିସ ଶୁକ୍ରବାର ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ବ୍ୟାପକ କରି। ପରବର୍ତ୍ତୀ ଖବର, 2 ଦିନ ଧରି ବାରିପଦା ସମେତ ଆଖପାଖ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତାପମାତ୍ରା ବୃଦ୍ଧି ଯୋଗୁଁ ବାରିପଦା ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ବନାଞ୍ଚଳରେ ରବିବାର ମୋଟ 18 ଗୋଟି ଅଞ୍ଚଳରେ ଲାଗିଥିବା ନିଆଁକୁ ବିଭାଗ ଲିଭାଇବାକୁ ସକ୍ଷମ ହୋଇଥିବା ଜଣାଯାଇଛି। ବାରିପଦା ବନଖଣ୍ଡ ଅନ୍ତର୍ଗତ ରାସଗୋବିନ୍ଦପୁର ଅଞ୍ଚଳରେ 11ଟି ସ୍ଥାନ, ଦେଉଳି ଅଞ୍ଚଳରେ ଛଅଟି ସ୍ଥାନ ଏବଂ ଉଦଳା ବନାଞ୍ଚଳର ଖୁଣ୍ଟା ଅଞ୍ଚଳରେ ଗୋଟିଏ ସ୍ଥାନରେ ନିଆଁ ଲାଗିଥିଲା। ଦେଉଳି ବନାଞ୍ଚଳ ଅଧୀନ ବାଘଡ଼ା ଜଙ୍ଗଲ ତଳ ଅଞ୍ଚଳରେ ସବାଇ ଘାସ ପଡ଼ିଆରେ ଏହି ନିଆଁ ଲାଗିଥିଲା ବୋଲି ପ୍ରକାଶ। ପରବର୍ତ୍ତୀ ଖବର, ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ଏଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବାମନଘାଟୀ ସାଂସ୍କୃତିକ ପରିଷଦ, ପରିକ୍ରମା ସାଜ ଓର ଆୱାଜ, ଛଟ୍ ପୂଜା ଟ୍ରଷ୍ଟ, ହିନ୍ଦୀଭାଷୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସହରର କେନ୍ଦ୍ରସ୍ଥଳୀ ଦୁର୍ଗା ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ସୌରଭ ପଟ୍ଟନାୟକଙ୍କ ଆବାହକତ୍ୱରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମାଟିର ସୁପୁତ୍ର ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏଥିରେ ଅଧ୍ୟାପକ ବିଜୟ କୁମାର ରାମ, ରଞ୍ଜନ ନନ୍ଦ, ଡକ୍ଟର ଦିଗମ୍ବର ଗିରି, ତିମିର ରଞ୍ଜନ ପଣ୍ଡା, ଡକ୍ଟର ଚିନ୍ମୟୀ ରଥ, କଣ୍ଠଶିଳ୍ପୀ ପ୍ରିୟବ୍ରତ ଦାସ, ମନୋଜ ଦାସ, ଖୁଦିରାମ ମହାନ୍ତି, ଦୀପକ ମହାନ୍ତି, ହୃଦାନନ୍ଦ ମହାନ୍ତି, ଶକ୍ତିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳାକାରଟିଏ କେବେ ମରେ ନାହିଁ, ସେ ସବୁବେଳେ ଅମର ବୋଲି ବକ୍ତାମାନେ କହିଥିଲେ। ସଭାରେ ଉତ୍ତମ ମହାନ୍ତିଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରାଯାଇଥିଲା। କଣ୍ଠଶିଳ୍ପୀ ପ୍ରିୟବ୍ରତ ଦାସ ଭସା ମେଘ ମୁଁ ଯେ ଭାସିଯାଏ ଦୂରେ, ଏଇ ଯେ ବନଲତା ପାହାଡ଼, ତନ୍ମୟୀ ରଥ ଗରିଲ ଗରି, ତିମିରି ରଞ୍ଜନ ପଣ୍ଡା ସିନ୍ଦୁର ମଥାରେ ତୋର ଇତ୍ୟାଦି ଉତ୍ତମ ମହାନ୍ତିଙ୍କର ଅଭିନୀତ ଚଳଚ୍ଚିତ୍ରର ଗୀତ ଗାଇ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଆବାହକ ଶ୍ରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭଳାଗଡ଼ିଆ ହାଟପଦାରେ ଅଗ୍ନିକାଣ୍ଡ ଯୋଗୁଁ ମୋଟ ଆଠଟି ସ୍ଥାୟୀ ଦୋକାନ ଜଳିଯାଇଥିବା ବେଳେ ଆନୁମାନିକ 20 ଲକ୍ଷ ଟଙ୍କାର ଅଧିକ କ୍ଷତି ଘଟିଛି। କ୍ଷତିଗ୍ରସ୍ତ ଦୋକାନଗୁଡ଼ିକ ମଧ୍ୟରେ ରହିଛି ଚିତ୍ତରଞ୍ଜନ ସାହୁଙ୍କର ଉଭୟ ଲୁଗା ଦୋକାନ ଓ ଭୂଷା ଦୋକାନ, ତ୍ରିଲୋଚନ ସାହୁଙ୍କର ଭୂଷା ଦୋକାନ, ସୁଦାମ ନାୟକଙ୍କର ବୈଦ୍ୟୁତିକ ସାମଗ୍ରୀ ଦୋକାନ, ବିରାମ ଟୁଡୁଙ୍କର ସାଇକେଲ ଦୋକାନ, ଶିବଚରଣ ବେହେରାଙ୍କର ଭୂଷା ଦୋକାନ, ସୁମନ୍ତ ଶତପଥୀଙ୍କର ପୂଜା ଦୋକାନ ଏବଂ ଲାଲବାହାଦୁର ସୋରେନଙ୍କର ଲୁଗା ଦୋକାନ। ଦୋକାନଗୁଡ଼ିକ ପାଖକୁ ପାଖ ଲାଗି ରହିଛି। ପ୍ରାତଃ ସମୟରେ ସବୁଦିନ ପରି ତ୍ରିଲୋଚନ ସାହୁ ଦୋକାନ ଖୋଲିବା ବେଳକୁ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଏହିପରି ଅନ୍ୟ ଦୋକାନମାନଙ୍କରୁ ମଧ୍ୟ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ଖୁଣ୍ଟା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନଗୁଡ଼ିକରେ ଥିବା ସାମଗ୍ରୀ ସବୁ ନଷ୍ଟ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ଅବସରରେ ଯଶପୁର ରାମତୀର୍ଥଠାରେ ଓଡ଼ିଶା କୁର୍ମୀ ସେନା ସଭାପତି ଦିବ୍ୟଂଶୀ ମହାନ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଭେଟି କୁର୍ମୀ ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି ସହିତ ପାଞ୍ଚ ଦଫା ଦାବି ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ କୁର୍ମୀ ଜାତିକୁ ଅନୁସୂଚିତ ଜନଜାତି ସୂଚୀରେ ସାମିଲ କରିବା, କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଛେଦରେ ସାମିଲ କରିବା ଓ କୁଡ଼ମାଲି ଲିପିକୁ ସ୍ୱୀକୃତି ଦେବା, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର କୁଡ଼ମାଲି ବିଭାଗ ଖୋଲିବା, ଶିକ୍ଷା, ଚାକିରି, ରାଜନୀତି କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା, କୁଡ଼ମାଲି ଜାତିର ସାମୂହିକ ଉନ୍ନତି ପାଇଁ କୁଡ଼ମୀ ବିକାଶ ପରିଷଦ ଗଠନ କରିବା, କରମ ଏକାଦଶୀ ପର୍ବ ଦିନକୁ ଓଡ଼ିଶାରେ ଛୁଟି ଘୋଷଣା କରିବା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସମୟରେ କୁଡ଼ମୀ ଜାତି 1950 ମସିହା ସେପ୍ଟେମ୍ବର 20 ତାରିଖରେ ପର୍ଯ୍ୟନ୍ତ ଜନଜାତି ସୂଚୀରେ ସାମିଲ ଥିଲେ, ମାତ୍ର ସରକାର ବିନା ଅଧିସୂଚନାରେ କୁଡ଼ମୀ ଜାତିକୁ ଜନଜାତି ଶ୍ରେଣୀରୁ ବାଦ ଦେଇଛନ୍ତି। ଆଜକୁ 74 ବର୍ଷ ବିତିଯାଇଥିଲେ ମଧ୍ୟ ବହୁବାର ଦାବିପତ୍ର, ଆନ୍ଦୋଳନ ସତ୍ତ୍ୱେ କୁଡ଼ମୀ ଜାତି ମୌଳିକ ଅଧିକାରରୁ ବଞ୍ଚିତ ହୋଇଆସୁଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଆମଡ଼ିଆ ଗାଁରେ ଜନୈକ ବିବାହିତା ମହିଳା, ବୟସ 28 ବର୍ଷ, ଗତ ବୁଧବାର ସକାଳ 8ଟାରୁ ନିଖୋଜ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ସ୍ୱାମୀ, ବୟସ 38 ବର୍ଷ, ଶୁକ୍ରବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ପ୍ରାୟ 10 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। 8 ବର୍ଷର ପୁଅ ଓ 6 ବର୍ଷର ଝିଅକୁ ଛାଡ଼ି ସ୍ତ୍ରୀ ଜନୈକ ଯୁବକଙ୍କ ସହ କୁଆଡ଼େ ଫେରାର ହୋଇଯାଇଥିବା ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଘଟଣାର ଅନୁସନ୍ଧାନ କରୁଥିବା କହିଛନ୍ତି। ପୁଅ, ଝିଅ, ସ୍ୱାମୀ ଚିନ୍ତାରେ ଭାରାକ୍ରାନ୍ତ ହୋଇପଡ଼ିଥିବା ବେଳେ ମହିଳାଙ୍କର ଏତାଦୃଶ ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଇ ଦେଇଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଞ୍ଚଳରେ ବ୍ୟାପକ ଭାବେ ବଳଦ ଚୋରି ହେଉଛି। ମାସକ ତଳେ ତାଳପଦା ଛକରୁ ଦୁଇଟି ବଳଦକୁ ଦୁର୍ବୃତ୍ତମାନେ ଏକ ଚାରିଚକିଆ ଗାଡ଼ିରେ ଉଠାଇ ନେଇଥିଲେ। ଏହି ବଳଦ ମାଲିକଙ୍କ ଅପାରଗତାରୁ ଏସବୁ ବଳଦ ଗୁଡ଼ିକ ରାତିରେ ଘରେ ନ ରହି ବାହାରେ ବୁଲୁଥିବା ବେଳେ ଚୋରି ହୋଇଥିବାରୁ ଥାନାରେ କୌଣସି ଅଭିଯୋଗ ହୋଇପାରିଲା ନାହିଁ।
ଶନିବାର ରାତିରେ ଏକ ଦାମୀ କାରରେ 5 ଜଣ ଦୁର୍ବୃତ୍ତ ବଡ଼ସାହି ବଜାର ସ୍ଥିତ ହାଟ ରାସ୍ତାରେ ବିଶ୍ରାମ ନେଉଥିବା ଏକ ବିରାଟ ଛୋଟା ଷଣ୍ଢକୁ ଚାରିଚକିଆ ଗାଡ଼ି ସାହାଯ୍ୟରେ ନେଇଯାଇଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ରାତିରେ ପୋଲିସ ତରଫରୁ ବଡ଼ସାହି ବଜାର ଏବଂ ଥାନା ଇଲାକାରେ ପେଟ୍ରୋଲିଂ ଜୋରଦାର କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ମୋରଡ଼ା ଅବକାରୀ ପୋଲିସ ଶନିବାର ବାଉଁଶକଣ୍ଟିଆ ଗ୍ରାମରେ ଏକ ଚୋରା ମଦ ତିଆରି କାରଖାନା ଉପରେ ଚଢ଼ାଉ କରି ମଦ ପ୍ରସ୍ତୁତ ପାଇଁ ମହଜୁଦ ଥିବା 1200 ଲିଟର ମହୁଲ ପଚ ନଷ୍ଟ କରି କାରଖାନାକୁ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ଘଟଣାରେ କାହାକୁ ଗିରଫ କରାଯାଇନଥିଲେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ସେହିପରି ଗ୍ରାମରୁ 50 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଥିଲା। ସମ୍ପୃକ୍ତ ଶିବ ଟୁଡୁ, 39 ବର୍ଷଙ୍କୁ ଗିରଫ କରାଯାଇଥିଲା। ଏକ ମାମଲା ରୁଜୁ କରାଯାଇଛି। ଉଫାଲଗଡ଼ିଆ ଗ୍ରାମରୁ 15 ଲିଟର ଚୋରା ଦେଶୀ ମଦ ଜବତ କରାଯାଇ ନିମାଇ ହେମ୍ବ୍ରମ, ବୟସ 60 ବର୍ଷଙ୍କୁ ଗିରଫ କରି ମାମଲା ରୁଜୁ କରାଯାଇଛି। ବାଉଁଶକଣ୍ଟିଆ ଗ୍ରାମରୁ 15 ଲିଟର ଚୋରା ଦେଶୀ ମଦ ଜବତ ସହ ଚମ୍ପା କିସ୍କୁ, ବୟସ 45 ବର୍ଷଙ୍କୁ ଗିରଫ କରି ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ମୋଟ ଚାରୋଟି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇ 80 ଲିଟର ଦେଶୀ ମଦ ଜବତ ସହ 1200 ଲିଟର ପଚ ନଷ୍ଟ କରାଯାଇ ସେଥିରୁ ଚୋରାମଦ ବେପାରୀଙ୍କ ଭିତରେ ଛନକା ପଶି। ପରବର୍ତ୍ତୀ ଖବର, କରଞ୍ଜିଆ ଏବଂ ଯଶପୁର ମଧ୍ୟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଅବସ୍ଥିତ ତାଟ ଚାରି ଛକ। ଏଠାରୁ ଦେଓନଦୀ ବନ୍ଧ ଏବଂ ଦରି ପଞ୍ଚାୟତ ଦେଇ 49 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ରାସ୍ତା ରହିଛି। ଏହି ଛକ ନିକଟରେ ଗୋଷ୍ଠୀ ଚିକିତ୍ସାଳୟ, ସାପ୍ତାହିକ ହାଟ, ଦୁଧିଆଣୀ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ତାଟ ଦୁଇ ଦୁଇଟି ପ୍ରାଥମିକ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ଦେଓ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରି ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ଏଠାରେ ମଧ୍ୟ ଏକ ବଜାର ରହିଛି। ହେଲେ ଦୁଃଖର କଥା ଯେ ଦୀର୍ଘ ଦିନ ଧରି ଜନସାଧାରଣଙ୍କ ପକ୍ଷରୁ ଏହି ବଜାରରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏହା କରିବା ପାଇଁ କାହାରି ପ୍ରୟାସ ଦେଖିବାକୁ ମିଳୁନାହିଁ। ଅନେକ ସମୟରେ ଅନ୍ଧକାର ଯୋଗୁଁ ଏହି ଚାରି ଛକରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ସନ୍ଧ୍ୟା ହେଉ ହେଉ ଦୋକାନ ବଜାର ବନ୍ଦ ହୋଇଯାଉଛି। ଆଲୋକ ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀ ମଧ୍ୟ ମାନ୍ଦା ପଡ଼ିଯାଉଛି। ତେଣୁ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଏହି ଛକରେ ଆଲୋକ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଜନସାଧାରଣ ନିବେଦନ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।